ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବହୁତ ସୋସିଆଲ ମିଡ଼ିଆ ଆପ୍ ୟୁଜ୍ କରୁଛେ, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଆସିଥାଏ, ତାହାର ଡାଉନଲୋଡ଼୍ ଅପସନ୍ ଆସିନଥାଏ, ଆମେ ଡାଉନଲୋଡ଼୍ କରିପାରିନଥାଉ। ଏହି ଭିଡ଼ିଓରେ ଆପଣଙ୍କୁ ଏକ ଟ୍ରିକ୍ ବତାଇବି, ଯାହାକୁ ୟୁଜ୍ କରି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ସବୁ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଫେସବୁକ୍ ଚଲାଉଛି। ଫେସବୁକ୍ ଚଲାଇବା ସମୟରେ ଏପରି ଭିଡ଼ିଓ ଆସିଥାଏ। ସେ ଭିଡ଼ିଓ ଗୁଡ଼ିକୁ ଆମେ ଡାଉନଲୋଡ଼୍ କରିବାକୁ ଚାହିଁଲେ ଡାଉନଲୋଡ଼୍ ହୋଇନଥାଏ। ଲିଙ୍କରେ କ୍ଲିକ୍ କଲେ ଲେଖିଥାଏ ଯେ ଡାଉନଲୋଡ଼୍, କିନ୍ତୁ ଏହା ଡାଉନଲୋଡ଼୍ କ୍ଲିକ୍ କଲେ ଆମ ଷ୍ଟୋରେଜରେ ଡାଉନଲୋଡ଼୍ ହୋଇନଥାଏ, ଫେସବୁକ୍ରେ ଡାଉନଲୋଡ଼୍ ହୋଇ ରହିଥାଏ। ଆମେ ଫେସବୁକ୍ ଦେଖିବା, ଏଠି ସେଭ୍ଡ ପେଜ୍ ଅଛି। ସେଭ୍ଡ ଜାଗାରେ ସେଇଠାରେ ଏକ ଆମର ଡାଉନଲୋଡ଼୍ ହୋଇ ରହିଥାଏ, କିନ୍ତୁ ଆମ ଷ୍ଟୋରେଜରେ ଏହା ଡାଉନଲୋଡ଼୍ ହୋଇପାରିନଥାଏ। ଏହିପରି ଭାବରେ ଆମେ ସର୍ଟ ଭିଡ଼ିଓ ଆସୁଛି ଏଥିରେ, ଯେପରି ଟିକଟକ୍ ପରି। କିନ୍ତୁ ଟିକଟକ୍ରେ ଆମର ଥିଲା ସେୟାର ଅପସନ୍ ଏବଂ ଡାଉନଲୋଡ଼୍ ଅପସନ୍, କିନ୍ତୁ ଏହି ସର୍ଟ ଭିଡ଼ିଓରେ ଡାଉନଲୋଡ଼୍ ଅପସନ୍ ନାହିଁ। ସେୟାର ବଟନ୍ରେ ଆମେ କ୍ଲିକ୍ କଲେ ସେଠାରେ କପି ଲିଙ୍କ୍ ଆସିଥାଏ, ଡାଉନଲୋଡ଼୍ ଅପସନ୍ ଆସିନଥାଏ। ଏହାକୁ ଡାଉନଲୋଡ଼୍ କରିବା ପାଇଁ ଆମେ ଫାଷ୍ଟ ଫେସବୁକ୍ ଖୋଲିବା। ଫେସବୁକ୍ ଖୋଲିଲା ପରେ ଯେଉଁ ସର୍ଟ ଭିଡ଼ିଓ ଆସିଛି, ସର୍ଟ ଭିଡ଼ିଓକୁ ଯେକୌଣସି ଗୋଟେ ସର୍ଟ ଭିଡ଼ିଓକୁ ଆମେ କ୍ଲିକ୍ କରିବା। ଏଠାରେ ଆମେ ଦୁଇଟା ସେୟାର ଅପସନ୍ ପାଇବା। ସେ ଦୁଇଟାର ମଧ୍ୟରୁ ଯେଉଁଟାକୁ ହେଲେ ଆମେ କପି ଲିଙ୍କ୍ କରିବାକୁ ପଡ଼ିବ। କପି ଲିଙ୍କ୍ କଲେ କପି ଟୁ କ୍ଲିପ୍ ବୋର୍ଡ଼ ଏକ ପପ୍ ଅନ୍ ହେଇଯିବ। ଏହାପରେ ଆମେ ପ୍ଲେ ଷ୍ଟୋରକୁ ଯିବା,
ଗୋଟେ ଆପ୍ଟେ ଡାଉନଲୋଡ଼୍ କରିବା, ଯାହାର ନାଁ ହେଉଛି ସୋସିଆଲ ଟ୍ୟୁବ୍। ଆପଣ ଏହି ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏହାପରେ ଆସନ୍ତୁ ଆମେ ଓପନ୍ କରିବା। ଏହି ଆପ୍ ଦ୍ୱାରା ଆମେ ଅନ୍ୟ ସୋସିଆଲ ମିଡ଼ିଆରୁ ମଧ୍ୟ କିଛି ବି ଭିଡ଼ିଓ ଡାଉନଲୋଡ଼୍ କରିପାରିବା। ଏହାପରେ ଆସି ଆମେ ଫେସବୁକ୍ ଅପସନ୍ ଅଛି ଏଠାରେ ଗୋଟେ, ସେଇ ଫେସବୁକ୍କୁ ଆମେ କ୍ଲିକ୍ କରିବା। ସେଠାରେ ଆମର ଲିଙ୍କଟି କପି ହୋଇସାରିଛି କିମ୍ବା ଆମେ ଚାହିଁଲେ ବି ସେଠାରେ ପେଷ୍ଟ କରିପାରିବା। ତାପରେ ଆମେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଗେଟ୍ ଲୋଡ଼ିଂ, ଡାଉନଲୋଡ଼୍ ହୋଇଯିବ। ଗେଟ୍ ଷ୍ଟାର୍ଟେଡ଼ ହେଇଗଲା। ଏହାପରେ ଆମେ ଡାଉନଲୋଡ଼୍ ଫାଇଲ୍କି ଯିବା। ଦେଖିବା ଯେ ଆମର ଫାଇଲ୍ଟା ଡାଉନଲୋଡ଼୍ ହୋଇ ଚାଲିଛି ଏଠି। ସେଇଟା ଡାଉନଲୋଡ଼୍ ହେଲା ପରେ ଆମେ ଓପନ୍ କରିବା ଏବଂ ଓପନ୍ କଲା ପରେ ଦେଖିବା ଯେ ସେଇ ଭିଡ଼ିଓ ଏକା ଏଠାରେ ଆମେ ଷ୍ଟୋରେଜରେ ଡାଉନଲୋଡ଼୍ ହୋଇସାରିଛି। ଆମେ MI video କିମ୍ବା ଆପଣ ଯେଉଁ ଭିଡ଼ିଓ ଅଛି ଆପଣ ଭିଡ଼ିଓ ପ୍ଲେୟାର, ସେଠାରେ ଆପଣ ଓପନ୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଯେଉଁଠି ହେଲେ ବି ଆପଣ ଷ୍ଟାଟସ୍ ରୂପେ ୟୁଜ୍ କରିପାରିବେ। ଆମେ ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛେ। ଇନଷ୍ଟାଗ୍ରାମ ଯେଉଁ IGTV ଅଛି, ସେଇଟା ବି ଗୋଟେ ଟିକଟକ୍ ପରି ଆମର ଦେଖାଯାଇଥାଏ। ସେଠାରେ ଆମେ ଅନେକ ଭିଡ଼ିଓ ଦେଖିପାରୁଥାଏ, ସର୍ଟ ଭିଡ଼ିଓ, କିନ୍ତୁ ସେଇ ସର୍ଟ ଭିଡ଼ିଓକୁ ଆମେ ଡାଉନଲୋଡ଼୍ କରିପାରୁନଥାଏ। ତେଣୁ ଆମେ ଏଠାରେ ସେୟାର ଅପସନ୍ରେ କ୍ଲିକ୍ କରି କପି ଲିଙ୍କ୍ କରିବା। କପି ଲିଙ୍କ୍ କଲେ କ୍ଲିପ୍ ବୋର୍ଡ଼କୁ ଆମର କପି ହୋଇଥାଏ ଏବଂ ଉପରେ ଆସିଲା ହାରି ଆମର କପି ହୋଇସାରିଛି ବୋଲି। ଏହାପରେ ଆମେ ସେ ସୋସିଆଲ ଟ୍ୟୁବ୍ ଆପ୍ ଖୋଲିବା ଏବଂ ଇନଷ୍ଟାଗ୍ରାମରେ କ୍ଲିକ୍ କଲା ପରେ ଆପ୍ଟି କପି ହୋଇସାରିଛି। ତାପରେ ଆମେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବା। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଆମର ଫାଇଲ୍ରେ ଯାଇକି ଡାଉନଲୋଡ଼୍ ଷ୍ଟାର୍ଟ ହୋଇଯାଇଥାଏ। ଏହାପରେ ଆମେ ଫାଇଲ୍ଟିକୁ ଓପନ୍ କରିବା ଏବଂ ସେହି ଭିଡ଼ିଓଟି ଆମର ମିଡ଼ିଆ ପ୍ଲେୟାରରେ ଓପନ୍ କରିବା। ଓପନ୍ କଲା ପରେ ସେଇ ଭିଡ଼ିଓଟି ଆପଣ ଏଠି ଦେଖିପାରୁଥିବେ। ଏଇଠାରୁ ଆପଣ ନେଇକି ଅନ୍ୟ କେଉଁ ସୋସିଆଲ ମିଡ଼ିଆରେ ସେୟାର କରିପାରନ୍ତି କିମ୍ବା ଷ୍ଟାଟସ୍ ଦେଇପାରନ୍ତି। ଏହିପରି ଭାବରେ ଏଇଥିରେ ମଧ୍ୟ ଆମର ଚେଞ୍ଜ ଲାଙ୍ଗୁଏଜ୍ ଅପସନ୍ରେ ଯାଇକି ଆମେ ମଧ୍ୟ ଲାଙ୍ଗୁଏଜ୍ ଚେଞ୍ଜ କରିବା, ଇଂଲିଶ, ହିନ୍ଦୀ।